Hello guys, welcome to Crack YouTube channel. Friends, today we'll discuss daily current affair MCQ of 11 January. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଏଇଟା ଥିଲା କାଲିର କ୍ୱେଶ୍ଚିନ୍, ମା ମଙ୍ଗଳା ଟେମ୍ପଲ୍ ଅଫ୍ କାକଟପୁର। ତ କାକଟପୁରର ମା ମଙ୍ଗଳା ଶୁଣିଥିବେ, ଯେଉଁଟା ଓଡ଼ିଶାରେ ଅଛି। ଆଉ କେଉଁଠି ଅଛି? ପୁରୀରେ ଅଛି। ପୁରୀର କାକଟପୁର ଜାଗାରେ ଅଛି। ତ ଏଟାକୁ ତିଆରି କିଏ କରିଥିଲେ? ତ ମନେ ରଖିବା, ଆର ଆନ୍ସର୍ ହେଉଛି ବରାହ କେଶରୀ। ବରାହ କେଶରୀ ତିଆରି କରିଥିଲେ ମା ମଙ୍ଗଳା ଟେମ୍ପଲକୁ। ଆଉ କଟକ ଯଦି ପଚରା ହେବ, ତ ସେଟାକୁ କିଏ କରିଥିଲେ? ନୃପ କେଶରୀ ଫାଉଣ୍ଡ କରିଥିଲେ, ନୃପ କେଶରୀ। Who has won the World Rapid Chess Championship 2021? ତ ୱାର୍ଲଡ ରାପିଡ୍ ଚେସ୍ ଚାମ୍ପିଅନସିପ୍ ହେଇଥିଲା ରିସେଣ୍ଟଲି, ତାହିଁରେ କିଏ ଜିତିଛନ୍ତି? ତ ମନେ ରଖିବେ, ନୋଦିର ବେକ୍ ଅବଦୁ ସାତୋରୋଭ। ତ ଫାର୍ଷ୍ଟଟା ହେବ ତୁମର ଆନ୍ସର୍ ନୋଦିର ବେକ୍ ଅବଦୁ ସାତୋରୋଭ। ଇଏ ହେଉଛନ୍ତି ଉଜବେକିସ୍ତାନର। ତ ସିଏ ଜିତିଛନ୍ତି ଏଇଟା ଇଆନ୍ ନେପୋମିନିଆଚ୍ ଆଙ୍କୁ ହରେଇକିରି ନୋଦିର ବେକ୍ ସେଇଟାକୁ ଜିତି ଯାଇଛନ୍ତି ୱାର୍ଲଡ ରାପିଡ୍ ଚେସ୍ ଚାମ୍ପିଅନସିପ୍। ତା ସହିତ ମନେ ରଖିବେ ଯେଉଁ ୱାର୍ଲଡ ତା ସହିତ ମନେ ରଖିବେ ଯେଉଁ ଫାଇଟ୍ ଚାମ୍ପିଅନସିପ୍ ହେଇଥିଲା, ୱାର୍ଲଡ ଯେଉଁ ଚେସ୍ ଚାମ୍ପିଅନସିପ୍ ହେଉଛି, ଫାଇଟ୍ ଚାମ୍ପିଅନସିପ୍, ସେଇଟାକୁ ମଧ୍ୟ ଜିତି ଯାଇଥିଲେ 2021। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁଠାରୁ ଏକ୍ଜାମ୍ ପାଇଁ ମନେ ରଖିବେ, ମିତ୍ରବା ଗୁହା, ଇଏ ହେଇଛନ୍ତି ଇଣ୍ଡିଆର 72ତମ ଗ୍ରାଣ୍ଡ ମାଷ୍ଟର। ମାନେ ପୂର୍ବ ବର୍ଷ ହେଇଥିଲା, ଗୋଟେ ମାସ 2 ମାସ ତଳର କ୍ୱେଶ୍ଚିନ୍ଟା। ମିତ୍ରବା ଗୁହା, 72 Grand Master of India, ଯିଏକି ହେଉଛନ୍ତି କୋଲକାତାର। Who has been selected for ICMR National Award Doctor Subhash Mukherjee Award? ତ ଡକ୍ଟର ସୁଭାଷ ମୁଖାର୍ଜୀ ଆୱାର୍ଡ଼ ଏଇଟା ମୁଖ୍ୟତଃ ICMR ଜାଣିଥିବେ, Indian Council of Medical Research, ଯେଉଁଟା ଦିଲ୍ଲୀରେ ଅଛି। ତ ଏଇଟା ତାଙ୍କର ମୁଖ୍ୟତଃ ମେଡ଼ିସିନ କ୍ଷେତ୍ରରେ ବା ମେଡ଼ିକାଲ କ୍ଷେତ୍ରରେ ଭଲ ରିସର୍ଚ୍ଚ ପାଇଁ ଏଇଟା ମିଳୁଛି। ତ ଏଇଟା ରିସେଣ୍ଟଲି କାହାକୁ ମିଳିଛି ମନେ ରଖିବେ, ସତୀଶ ଆଡ଼ିଗାଙ୍କୁ। ସତୀଶ ଆଡ଼ିଗା ସେ ଜଣେ ଡକ୍ଟର, ଯିଏକି ଯେଉଁ ଆମର ଅଛି IVF ଜରିଆ ଯେଉଁ କୌଶଳ ଅଛି ଜାଣିଥିବେ, ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ କୁହାହେଉଛି। ତ ସେ IVF ଜରିଆରେ ତାକୁ ମାନେ ଅଧିକରୁ ଅଧିକ ତା ବିଷୟରେ ରିସର୍ଚ୍ଚ କରିକିରି ସକ୍ସେସଫୁଲ୍ ହେଇଛନ୍ତି। ତେଣୁ ସତୀଶ ଆଡ଼ିଗାଙ୍କୁ ଡକ୍ଟର ସୁଭାଷ ମୁଖାର୍ଜୀ ଆୱାର୍ଡ଼ ମିଳିଛି, ଯେଉଁଟା କିଏ ଦେଇଛି? ICMR ଦେଉଛି। ICMRର ଏଇଟା ନ୍ୟାସନାଲ୍ ଆୱାର୍ଡ଼ ବୋଲି କୁହାହେଉଛି ମେଡ଼ିକାଲ କ୍ଷେତ୍ରରେ। ଆଉ ଗୋଟେ ମନେ ରଖିଥିବେ, ଜେ ସି ଚୌଧୁରୀ, ଇଏ ନ୍ୟୁମେରୋଲୋଜିଷ୍ଟ ଜଣେ। ତ ନ୍ୟୁମେରୋଲୋଜିରେ ଇଏ ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ କରିଥିଲେ ପୁରା 6000ରୁ ଅଧିକ ଜଣଙ୍କୁ ଗୋଟେ ଥରରେ ଶିକ୍ଷା ଦେଇକିରି। ଆଉ ଯେଉଁଟାକି ନ୍ୟୁମେରୋଲୋଜିର first world record, Guinness Book World Record ହେଉଛି ୟାଙ୍କ ନାଁରେ। ଏବେ ଫାଷ୍ଟ ଥର ପାଇଁ ହେଲା, କାରଣ ଏ କାଟାଗୋରୀ ନଥିଲା ୱାର୍ଲଡ଼ ରେକର୍ଡ଼ରେ। ଆଉ ନ୍ୟୁମେରୋଲୋଜି ଯେଉଁ ୱାର୍ଲଡ଼ କାଟାଗୋରୀ ଏବେ ଆଡ଼୍ କରାହେଲା, ତାହିଁରେ ଫାଷ୍ଟ ହେଇଛନ୍ତି କିଏ? ଇଣ୍ଡିଆର ଜେ ସି ଚୌଧୁରୀ, ତାଙ୍କ ନାଁରେ ରେକର୍ଡ଼ ହେଇଛି। ଆଉ ରିସେଣ୍ଟଲି ରାମନାଥ ଗୋଏଙ୍କା ଆୱାର୍ଡ଼, ଯେଉଁଟାକି ଜର୍ଣ୍ଣାଲିଜିମ୍ ଆୱାର୍ଡ଼ଟା ଗୋଟେ, ତ ସେଇଟା କାହାକୁ ମିଳିଛି? ରାମନାଥ ଗୋଏଙ୍କା ଆୱାର୍ଡ଼ ସେଇଟା ମିଳିଛି ଜିସାନ ଏ ଲତିଫକୁ, ଜିସାନ ଏ ଲତିଫ। ଆଉ ଗୋଟେ ମନେ ରଖିଥିବେ, ରେଡିଙ୍କ ଆୱାର୍ଡ଼। ରେଡିଙ୍କ ଆୱାର୍ଡ଼ ଯେଉଁଟା ଏଇଟା ମଧ୍ୟ ଜର୍ଣ୍ଣାଲିଜମରେ ହିଁ ମିଳୁଛି, କିନ୍ତୁ ଏଇଟା କିଏ ଦେଉଛି? ମୁମ୍ବାଇ ପ୍ରେସ୍ କ୍ଲବ୍ ଯେଉଁ ଅଛି ସିଏ ଦେଉଛି। ଆଉ ସିଏ କାହାକୁ ମିଳିଛି? ଦାନିଶ ସିଦ୍ଦିକିଙ୍କୁ ମିଳିଛି। କାରଣ ଇଏ ଆଫଗାନିସ୍ତାନରେ ପୂର୍ବ ବର୍ଷ ଯେଉଁ ଦଙ୍ଗା ହେଇଥିଲା ଗୋଟେ, ସେଇଠି ରିପୋର୍ଟିଂ କରିବାକୁ ଯାଇଥିଲେ, ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ସେଇଥିପାଇଁ ତାଙ୍କ ଡେଡିକେସନ୍ ପାଇଁ ଜର୍ଣ୍ଣାଲିଜମରେ ତାଙ୍କୁ ରେଡିଙ୍କ ଆୱାର୍ଡ଼ ମିଳିଛି, ମୁମ୍ବାଇ ପ୍ରେସ୍ କ୍ଲବ୍ ଦେଇଛି। Who has been named as brand ambassador of all women match official team? ତ all women match official team, ଏଇଟା ହେଉଛି ମୁଖ୍ୟତଃ ଯେଉଁ ଅଫିସିଆଲ ଟିମ୍ ଗୋଟେ ଆପଏଣ୍ଟ କରାହେଇଛି। ଏଥିରେ ଯେତିକି ବି ଜଣେ ବି ମେମ୍ବର ଅଛନ୍ତି ଅଫିସିଆଲ ଟିମ୍ରେ, ସମସ୍ତେ ଓମେନ୍। ଆଉ ଏମାନେ କ'ଣ କରିବେ ନା ଯେଉଁ ଲେଜେଣ୍ଡସ୍ ଲିଗ୍ କ୍ରିକେଟ୍ ହେବ, ଲେଜେଣ୍ଡସ୍ ଲିଗ୍ କ୍ରିକେଟ୍ କେଉଁଟା ନା ଯେଉଁଟାକି ପୂର୍ବତନ ସବୁ ରିଟାୟାର୍ଡ଼ ଯେତିକି ସବୁ ମେନ୍ କ୍ରିକେଟର ଅଛନ୍ତି, ସେମିତି ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ, ତା ସହିତ ବ୍ରିଆନ ଲାରା, ଯେଉଁ ୱାର୍ଲଡ଼ର ବଡ଼ ବଡ଼ ମାନେ ସିନିୟର ଯେଉଁ ଯାକ ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନଙ୍କୁ ନେଇକି ଯେଉଁ ଗୋଟେ ଲିଗ୍ ହେବାକୁ ଯାଉଛି, ଓମାନରେ ହେବ, ଓମାନର ମସ୍କଟରେ ହେବ କ୍ୟାପିଟାଲ, 2022ରେ ହେବ। ତ ତା ପାଇଁ ଯେଉଁ ଗୋଟେ ଅଫିସିଆଲ ଟିମ୍ ରହିବ, ମାନେ ସେଇଟାକୁ ଯିଏ କଣ୍ଡକ୍ଟ କରିବ ସେ ଲିଗ୍ଟାକୁ, ପୁରା ମାନେ ଓମେନ୍ ମାନେ ହିଁ କରିବେ। ଆଉ ସେ ପୁରା ଓମେନ୍ କ୍ରିକେଟରମାନଙ୍କୁ ନେଇକି ସେ ଅଫିସିଆଲ ଟିମ୍ଟା ତିଆରି ହେଇଛି। ତ ତାହିଁରେ ଏବେ ଇଣ୍ଡିଆର ଝୁଲନ ଗୋସ୍ୱାମୀକୁ ତା ଭିତରେ ଜଣେ ମେମ୍ବର ଭାବେ, ମାନେ ତାର ଆମ୍ବାସଡ଼ର ଭାବେ, ସେ ଓମେନ୍ ମ୍ୟାଚ୍ ଅଫିସିଆଲ ଟିମ୍ର ଆମ୍ବାସଡ଼ର ଭାବେ ଇଣ୍ଡିଆର ଯେଉଁ ବୋଲର ଜାଣିଥିବେ ତାଙ୍କୁ ଆପଏଣ୍ଟ କରାହେଇଛି। ଆଉ ଗୋଟେ ମନେ ରଖିଥିବେ, ରିସେଣ୍ଟଲି T20 World Cup ଯେଉଁ ହେବ ଓମେନ୍ସ ମାନଙ୍କର, ତ ତାର କ୍ୟାପ୍ଟେନ୍ ଭାବେ କାହାକୁ ରଖାହେଇଛି? ସରି, ୱାର୍ଲଡ଼ କପ୍ ଯେଉଁ ହେବ, ହଁ, T20 World Cup, ତାର କ୍ୟାପ୍ଟେନ୍ ଭାବେ ବଛା ହେଇଛି ମିଥାଲି ରାଜକୁ। Which day will be observed as Veer Bal Divas? ତ ଭୀର ବାଲ ଦିବସ କେବେ ଅବଜର୍ଭ ହେବ, ମନେ ରଖିଥିବେ। ଏଇଟା ନୂଆରେ ଏଇଟାକୁ କ୍ରିଏଟ୍ କରାହେଲା ଡେଟାକୁ ବା ଦିବସକୁ। ଆଉ ଏଇଟା ଡିସେମ୍ବର 26ରେ ଏଭ୍ରି ଇୟର୍ ସେଲିବ୍ରେଟ୍ ହେବ ବୋଲି ରିସେଣ୍ଟଲି PM Modi declare କରିଥିଲେ। ଆଉ ଏଇଟା କାହା ପାଇଁ ସେଲିବ୍ରେଟ୍ ହେଉଛି ନା ପଞ୍ଜାବରେ ଯେଉଁ ଗୁରୁ ଗୋବିନ୍ଦ ସିଂ ଜାଣିଥିବେ, ଗୁରୁ ଗୋବିନ୍ଦ ସିଂ ଯିଏକି ଶିଖ ମାନଙ୍କର 10th ଗୁରୁ, ତ ତାଙ୍କର ଯେଉଁ ଚାରିଜଣ ପୁଅ ଅଛନ୍ତି, ତାହିଁରୁ ତାଙ୍କର ଯେଉଁ ୟଙ୍ଗର ସନ୍ ଦୁଇଟା, ସାହିବଜାଦା ଜୋରାୱାର ସିଂଜୀ ଆଉ ଗୋଟେ ସାହିବଜାଦା ଫତେହ ସିଂଜୀ, ଏମାନେ ଦୁଇ ଜଣଙ୍କୁ ମାନେ ବହୁତ ହି କମ୍ ବୟସରେ ତାଙ୍କୁ ଫାଶୀ ଦିଆଯାଇଥିଲା ଯେ ସେ ସମୟରେ। ତ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ଡିସେମ୍ବର 26ରେ ହିଁ ତାଙ୍କୁ ମାନେ ସେମାନେ ଶହୀଦ ହେଇଯାଇଥିଲେ। ତ ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଡିସେମ୍ବର 26କୁ ବୀର ବାଲ ଦିବସ ରୂପେ ସେଲିବ୍ରେଟ୍ କରାହେଉଛି, ଏଭ୍ରି ଇୟର୍ କରାହେବ ବୋଲି ଡିକ୍ଲେୟାର କରାହେଲା। ଆଉ ତାଙ୍କର ଅନ୍ୟ ଯେଉଁ ଦୁଇ ଜଣ ପୁତ୍ର ଥିଲେ ଗୁରୁ ଗୋବିନ୍ଦ ସିଂଙ୍କର, ଅଜିତ ସିଂଜୀ, ଜୁଝାର ସିଂଜୀ, ସେମାନେ ଡିସେମ୍ବର 21ରେ ମରିଥିଲେ। କିନ୍ତୁ ଏଇ ୟଙ୍ଗର ବ୍ରଦର ମାନେ ତାଙ୍କର ୟଙ୍ଗର ସନ୍ ଦୁଇଟାର ଯେଉଁ ମୃତ୍ୟୁ ଅଛି, ସେ ଡେଟାକୁ ବୀର ବାଲ ଦିବସ ରୂପେ ସେଲିବ୍ରେଟ୍ କରାହେବ ବୋଲି ଡିକ୍ଲେୟାର କରାହେଇଛି। ଆଉ ସେମିତି ମନେ ରଖିଥିବେ, ଅଗଷ୍ଟ 7ରେ ଜାଭେଲିନ୍ ଥ୍ରୋ ଏବେ ନୂଆରେ ତିଆରି କରାହେଇଛି। ଆମର ଜାଭେଲିନ୍ ଥ୍ରୋରେ ଗୋଲ୍ଡ ଜିତିଥିଲେ ଅଲମ୍ପିକରେ, ସେଇଥିପାଇଁ। ଆଉ ନଭେମ୍ବର 15କୁ ଏବେ ରିସେଣ୍ଟଲି ଡିକ୍ଲେୟାର କରାହେଲା, କ'ଣ କରାହେବ? National Tribal Day, National Tribal Day celebrate କରାହେବ ନଭେମ୍ବର 15କୁ ଏଭ୍ରି ଇୟର୍। ଆଉ ଏ ସବୁ ଯାକ ତିନିଟି ଯାକ ଡେ ଏ ବର୍ଷ ହିଁ ନୂଆରେ ଡିକ୍ଲେୟାର କରାହେଇଛି। Which day is observed as World Hindi Day? ତ World Hindi Day every year celebrate ହେଉଛି ଜାନୁଆରୀ 10ରେ। ଆଉ ଏଇଟା ମୁଖ୍ୟତଃ ଯେଉଁ ହିନ୍ଦୀ ଲାଙ୍ଗୁଏଜ୍ ଅଛି ତାର ମାନେ ସେଇଟାକୁ ଆହୁରି ଟିକେ ଫେମସ୍ କରିବା ପାଇଁ, ଅଧିକ ଲୋକ ପାଖରେ ୱାଇଡ଼ଲି ପହଞ୍ଚିବା ପାଇଁ ଏଇଟା 2006ରୁ ସେଲିବ୍ରେଟ୍ ହେଉଛି। ଆଉ ଏଇଟା କାହିଁକି ସେଲିବ୍ରେଟ୍ କରାହେଉଛି? କାରଣ ଜାନୁଆରୀ 10 1975ରେ ଫାର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ଼ ହିନ୍ଦୀ କନଫରେନ୍ସ ହେଇଥିଲା ନାଗପୁର, ମହାରାଷ୍ଟ୍ର ନାଗପୁରରେ ହେଇଥିଲା, ଯେଉଁ ସମୟରେ କି ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିଲେ। ତାପରେ ଏଟାକୁ 2006ରେ ମନମୋହନ ସିଂ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ସମୟରେ ଏଟାକୁ ଡିକ୍ଲେୟାର କରାହେଇଥିଲା ଜାନୁଆରୀ 10କୁ ସେଲିବ୍ରେଟ୍ କରାହେବ ବୋଲି। ତ ମନେ ରଖିବେ, ୱାର୍ଲଡ଼ ହିନ୍ଦୀ ଡେ ଯେଉଁ ସେଲିବ୍ରେଟ୍ ହେଇଛି ଜାନୁଆରୀ 10ରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ ନା, ଅକ୍ସଫୋର୍ଡ଼ ଡିକ୍ସନାରୀ ଯେଉଁ ପ୍ରତିବର୍ଷ ଡିକ୍ଲେୟାର କରୁଛି Hindi Day of the Year ବୋଲି, ତ Hindi Day of the Year 2020ର ମନେ ରଖିଥିବେ, 2020ର ଯେଉଁଟା 21ରେ ଡିକ୍ଲେୟାର ହେଇଥିଲା, ସେଇଟା ହେଉଛି କ'ଣ ନା ଆତ୍ମନିର୍ଭର। ତ ଏଇଟା ଇୟର୍ଟା ମନେ ରଖୁଥିବେ, କାରଣ 2020ର ଏଇଟା 2020ରେ ହିନ୍ଦୀ ଯେଉଁ ୱାର୍ଡ଼ ଅଫ୍ the year ହେଇଛି କିଏ? ଅକ୍ସଫୋର୍ଡ଼ର ଆତ୍ମନିର୍ଭର, ଯେଉଁଟାକି 2021ରେ ଡିକ୍ଲେୟାର ହେଇଥିଲା। ଆଉ 2021ରେ ସେମିତି ମନେ ରଖିଥିବେ, ତାର ହିନ୍ଦୀଟା ତ ସେମିତି କିଛି ଡିକ୍ଲେୟାର କରାହେଇନି, କିନ୍ତୁ ହୋଲ୍ ପରେ ମାନେ ସମସ୍ତଙ୍କ ପାଇଁ, ପୁରା ୱାର୍ଲଡ଼ ପାଇଁ ଯେଉଁ ହିନ୍ଦୀ ୱାର୍ଡ଼, ସେଟାକୁ ଭ୍ୟାକ୍ସ ବୋଲି ଡିକ୍ଲେୟାର କରିଥିଲା ଅକ୍ସଫୋର୍ଡ଼, କାରଣ ଭ୍ୟାକ୍ସିନ୍ ଯେଉଁ ଅଛି ତାହିଁରେ ଭ୍ୟାକ୍ସ ୱାର୍ଡ଼ଟା ବେଶୀ ୟୁଜ୍ ହେଇଛି। ତ 2021ର ୱାର୍ଡ଼ ଅଫ୍ the year ହେଇଛି Vax. Which film has won Golden Globe Award 2022 in Best Motion Picture Drama category? ତ ରିସେଣ୍ଟଲି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ମିଳିଥିଲା 2022ର ବି ରିସେଣ୍ଟଲି ହିଁ। ତ ତାହିଁରେ ବେଷ୍ଟ ମୋସନ୍ ପିକ୍ଚର ବା ଡ୍ରାମା କାଟାଗୋରୀରେ କାହାକୁ ମିଳିଛି? ତ ମନେ ରଖିବେ, ଆର ଆନ୍ସର୍ ହେଉଛି The Power of the Dog। ଏଟାକୁ ମିଳିଛି best motion picture in drama କାଟାଗୋରୀରେ golden globe award ମିଳିଛି। ଆଉ ଗୋଟେ ସେମିତି ବେଷ୍ଟ ପିକ୍ଚର ଆୱାର୍ଡ଼ ମିଳିଛି କାହିଁରେ? ମ୍ୟୁଜିକାଲରେ, ମ୍ୟୁଜିକାଲ ପ୍ଲେରେ। ତ ତା ନାଁ ହେଉଛି କ'ଣ? West Side Story. Musical play କାଟାଗୋରୀରେ ମିଳିଛି ଆକୁ Golden Globe Award. Who become sorry which became India's first city with water metro project? ତ ଏଇଟା କିଛି ଦିନ ତଳେ ଆପଣଙ୍କୁ ଗୋଟେ ରିଲେଟେଡ଼ କ୍ୱେଶ୍ଚିନ୍ ମଧ୍ୟ ଗୋଟେ ଦିଆହେଇଥିଲା। ତ ଏଇଟା ହେଉଛି ଯେଉଁଟାକି ଇଣ୍ଡିଆର ଫାଷ୍ଟ ସିଟି ଯେଉଁଠିକି ୱାଟର ମେଟ୍ରୋ ଆରମ୍ଭ ହେଇଛି ୱାଟରରେ, ସେ ହେଉଛି କୋଚି, କେରଳର କୋଚିରେ। ତାର ସେଟା ତ ଆଇଲ୍ୟାଣ୍ଡ ମାନେ କେରଳରେ ବେଶୀ ଅଛି, ତ ସେ ଆଇଲ୍ୟାଣ୍ଡ ମଧ୍ୟରେ କନେକ୍ସନ୍ ପାଇଁ ୱାଟର ମେଟ୍ରୋ ମୁଖ୍ୟତଃ ସବୁ ବୋଟ୍ ବହୁତ ଗୁଡ଼ିଏ ପକାଇଛି ମେଟ୍ରୋ ଭଳିଆ କରି, ମାନେ ବୋଟ୍ ଦ୍ୱାରା ମେଟ୍ରୋର ପ୍ରୋଜେକ୍ଟ ଆରମ୍ଭ କରାହେଇଛି। ଆଉ ତାହିଁରେ ଇଲେକ୍ଟ୍ରିକ୍ ପାୱାର୍ଡ଼ ବୋଟ୍ ମଧ୍ୟ ଚାଲିଛି 23ଟା, ଯେଉଁଟା କୁହାଯାଇଥିଲା ଆପଣଙ୍କୁ। 23ଟା ଇଲେକ୍ଟ୍ରିକ୍ ବୋଟ୍ ଦ୍ୱାରା ସେଇଟା ଚାଲିବ ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ମଧ୍ୟ ଇଣ୍ଡିଆରେ। ଆଉ ଏଇଟା ଡିସେମ୍ବର 2021ରେ ଲଞ୍ଚ ହେଇଥିଲା ପ୍ରକୃତରେ ମେଟ୍ରୋ ପ୍ରୋଜେକ୍ଟ। ତାର ଫାଷ୍ଟ ବୋଟ୍ ଯେଉଁ ଲଞ୍ଚ ହେଇଥିଲା ତା ନାଁ ହେଉଛି ମୁଜିରିସ୍। ମୁଜିରିସ୍ ହେଉଛି ଫାଷ୍ଟ ବୋଟ୍। ଆଉ ଏ ଯେଉଁ ଟୋଟାଲ୍ ବୋଟ୍ରେ ପାଖାପାଖି 78, 75 ଟୁ 78 ବୋଟ୍ ଆରେ ଏ ପ୍ରୋଜେକ୍ଟରେ ହେବ। ତାହିଁରୁ 23ଟା ବୋଟ୍ ହେଉଛି ଆମର ଇଲେକ୍ଟ୍ରିକ୍ ପାୱାର୍ଡ। ଆଉ ଏଟାକୁ ତିଆରି କିଏ କରୁଛି? କୋଚିନ୍ ସିପୟାର୍ଡ ଲିମିଟେଡ୍। ଟୋଟାଲ୍ ଯେଉଁ କଷ୍ଟ ଖର୍ଚ୍ଚ ହେବ ଏ ପ୍ରୋଜେକ୍ଟରେ 700, ସରି, 819 କୋଟି ଟଙ୍କା। ଆଉ ବର୍ତ୍ତମାନ ଯେଉଁ ଫାଷ୍ଟ ଯେଉଁ ଲଞ୍ଚ ହେଇଛି, 747 କୋଟି ଲଞ୍ଚ ହେଇଛି ଯେବେ ଲଞ୍ଚ ହେଲା। ଆଉ ଆଗକୁ ଆଗକୁ ବଳକାଟା ସବୁ ଖର୍ଚ୍ଚ ହେବ। ତ ମନେ ରଖିଥିବେ, ଏଇଟା ଆରମ୍ଭ କେଉଁଠି ହେଇଛି? କୋଚିରେ। Ninth edition of North East Festival was held in which city? North East ଯେଉଁ ଫେଷ୍ଟିଭାଲ୍ ହେଉଛି ମୁଖ୍ୟତଃ, ଯେଉଁଟାକି ନର୍ଥ ଇଷ୍ଟ ଷ୍ଟେଟ୍ ଯାକର ତା'ର ଟୁରିଜିମ୍, କଲଚର, ବିଜନେସ୍କୁ ବଢ଼ାଇବା ପାଇଁ ମୁଖ୍ୟତଃ ହେଇଥାଉଛି। ତ ଏଇଟା ରିସେଣ୍ଟଲି କେଉଁଠି ହେଇଥିଲା ମନେ ରଖିବେ, ଆସାମର ଗୁଆହାଟୀରେ ହେଇଥିଲା, 7ରୁ 9 ଜାନୁଆରୀ, 3 ଦିନ ଧରିକିରି। ଏଇଟାକୁ ଇନାଗୁରେଟ୍ କିଏ କରିଥିଲେ? ଆସାମର ଗଭର୍ଣ୍ଣର ଜଗଦୀଶ ମୁଖୀ, ସିଏ ଏଇଟା ଇନାଗୁରେଟ୍ କରିଥିଲେ। ଆଉ ଗୋଟେ ସେମିତି ମନେ ରଖିଥିବେ, ନ୍ୟାସନାଲ୍ ଟ୍ରାଇବାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍ ଯେଉଁ ହେଇଥିଲା ରିସେଣ୍ଟଲି, ସେଇଟା ଛତିଶଗଡ଼ର ରାୟପୁରରେ ହେଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। ଆଉ ହିମାଳୟନ ଗୋଟେ ଫିଲ୍ମ ଫେଷ୍ଟିଭାଲ୍ ରିସେଣ୍ଟଲି ହେଇଥିଲା। ହିମାଳୟନରେ ଯେତିକି ବି ଷ୍ଟେଟ୍ ଯାକ ଅଛନ୍ତି ହିମାଳୟ ପର୍ବତ ପାଖାପାଖି ଇଣ୍ଡିଆର, ତ ତା ପାଇଁ ଯେଉଁ ଫିଲ୍ମ ଫେଷ୍ଟିଭାଲ୍ ହେଇଥିଲା, ସେଇଟା କେଉଁଠି ହେଇଥିଲା? ଲଦାଖରେ। National Health Mission NHM launched Niramaya project digitize the public health care delivery in which state? ତ ଯେଉଁ ପବ୍ଲିକ୍ ଯେଉଁ ହେଲ୍ଥ କେୟାର ସିଷ୍ଟମ୍ ହେଉଛି ବା ଯେଉଁ ଯାକ ଲୋକମାନଙ୍କୁ ଦିଆହେଉଛି ହେଲ୍ଥ କେୟାର, ତ ତାକୁ ଡିଜିଟାଇଜ୍ କରିବା ପାଇଁ, ଡିଜିଟାଲ ମାଧ୍ୟମରେ ବହୁତ ଗୁଡ଼ିଏ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିରାମୟ ବୋଲି ଗୋଟେ ପ୍ରୋଜେକ୍ଟ ଲଞ୍ଚ ହେଇଛି। ଏଟାକୁ ଲଞ୍ଚ କିଏ କରିଛି? ନ୍ୟାସନାଲ୍ ହେଲ୍ଥ ମିଶନ ଇଏ ଏଟାକୁ ଲଞ୍ଚ କରିଛି। ତା ସହିତ ପିରାମଲ ସ୍ୱାସ୍ଥ୍ୟ ଗୋଟେ ଅଛି, ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ହେଲ୍ଥ ପାଇଁ ଯିଏ କାମ କରୁଛି, ଆଉ ସିସ୍କୋ, ଆଙ୍କ ସହିତ ମିଶିକିରି ପ୍ରୋଜେକ୍ଟଟା ଲଞ୍ଚ ହେଇଛି। ତ କେଉଁଠି ଲଞ୍ଚ ହେଇଛି ମନେ ରଖିବେ, ଆସାମରେ। ଆସାମର ମେଇନଲି ତିନିଟା ଡିଷ୍ଟ୍ରିକ୍ଟରେ, ବାକ୍ସା, ବାରପେଟା ଆଉ ଦାରଙ୍ଗ ଡିଷ୍ଟ୍ରିକ୍ଟରେ, ଏ ତିନିଟା ଡିଷ୍ଟ୍ରିକ୍ଟରେ ଲଞ୍ଚ ହେଇଛି ନିରାମୟ ପ୍ରୋଜେକ୍ଟ। ଆଉ ଗୋଟେ ମନେ ରଖିଥିବେ, ଏ ଯେଉଁ ଲଞ୍ଚ ହେଇଛି ନିରାମୟ ପ୍ରୋଜେକ୍ଟ ନା, ଏଇଟା ମୁଖ୍ୟତଃ ପିରାମଲ ଯେଉଁ ଫାଉଣ୍ଡେସନ୍ ଅଛି, ତାର ଗୋଟେ ଇନିସିଏଟିଭ୍ ସେ ଆରମ୍ଭ କରିଛି, ଯାହା ନାଁ ହେଉଛି ଅମୃତ ଇନିସିଏଟିଭ୍। ତା ଅଣ୍ଡରରେ ହିଁ ଏଟାକୁ ଲଞ୍ଚ କରାହେଇଛି। ଆଉ ଅମୃତର ଫୁଲ୍ ଫର୍ମ ହେଉଛି Accessible Medical Records through Integrated Technologies। ତ ମନେ ରଖିବେ, ନିରାମୟ ଯେଉଁ ଲଞ୍ଚ ହେଇଛି ଆସାମରେ। ଆସାମର CM Himanta Biswa Sarma, governor Jagdish Mukhi. Who has appointed as the Vice President of Asian Infrastructure Investment Bank ବା AIIB? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଏଇଟା ମୁଖ୍ୟତଃ ମନେ ରଖିଥିବେ ଭଲରେ, କାରଣ AIIBର ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କରେ ଜଣେ ଭାଇସ୍ ପ୍ରେସିଡେଣ୍ଟ ଭାବେ ନୂଆରେ ଏବେ କାହାକୁ ଆପଏଣ୍ଟ କରାହେଇଛି? ତ ମନେ ରଖିବେ, ୟାଙ୍କ ନାଁ ହେଉଛି ଉର୍ଜିତ ପଟେଲ। ଆରବିଆଇର ପୂର୍ବତନ ଗଭର୍ଣ୍ଣର ଥିଲେ ଇଏ। ଆଙ୍କୁ AIB ଏବେ AIBର ମୁଖ୍ୟତଃ ପାଞ୍ଚ ଜଣ ଭାଇସ୍ ପ୍ରେସିଡେଣ୍ଟ ଥାଉଛନ୍ତି। ତ ତାଇଁରୁ ପାଞ୍ଚ ଜଣ ଭିତରୁ ଜଣେ ରିଟାୟାର୍ଡ଼ ହେଇଗଲେ, ଯାହା ନାଁ ହେଉଛି ଡିଜେ ପାଣ୍ଡିଆନ। ତାଙ୍କର କାର୍ଯ୍ୟକାଳ ସରିଗଲା। ତ ତାଙ୍କ ପରେ ଏବେ ନୂଆରେ ଆପଏଣ୍ଟ ହେଲେ ଇଣ୍ଡିଆର ଉର୍ଜିତ ପଟେଲ। ଆଉ AIIB, Asian infrastructure investment ଯେଉଁ ବ୍ୟାଙ୍କ ଅଛି, ଏଇଟା ଅଛି ବେଜିଂ, ଚାଇନାରେ ଅଛି ଏହାର ହେଡ଼କ୍ୱାର୍ଟର। ଆଉ ଆଇରେ ଇଣ୍ଡିଆ ହେଉଛି ସେକେଣ୍ଡ ସବୁଠାରୁ ଲାର୍ଜେଷ୍ଟ ସେୟାର ହୋଲ୍ଡର। ଚାଇନାରେ ସବୁଠୁ ଅଧିକ ଅଛି ତାହିଁରେ, ତାପରେ ଇଣ୍ଡିଆ ଅଛି। ଆଉ ଚେୟାରମ୍ୟାନ୍ ହେଉଛନ୍ତି ଜିନ୍ ଲିକୁଏନ୍। ଆଉ ସେମିତି ମନେ ରଖିଥିବେ, ଗୋଟେ ଷ୍ଟେଟ୍ ରିସେଣ୍ଟଲି ଗୋଟେ ଇକୋନୋମିକ୍ ଆଡ଼ଭାଇଜରୀ କାଉନସିଲ୍ ଗୋଟେ ଗଠନ କରିଛି, ଯେଉଁଟାକି ସିଏମ୍କୁ ତା ଷ୍ଟେଟ୍ର ଇକୋନୋମିକ୍ ବଢ଼ାଇବା ପାଇଁ ଆଡ଼ଭାଇସ୍ ଦେବେ। ତ ସେଇଟା ହେଉଛି ତାମିଲନାଡ଼ୁ। ତ ସେ ତାମିଲନାଡ଼ୁ ଯେଉଁ ଇକୋନୋମିକ୍ ଆଡ଼ଭାଇଜରୀ କାଉନସିଲ୍ ତିଆରି କରିଛି, ତାହିଁରେ ଉର୍ଜିତ ପଟେଲ ମଧ୍ୟ ଜଣେ ମେମ୍ବର ଅଛନ୍ତି। ଆଉ ସେମିତି ମନେ ରଖିବେ, ଟି ରବିଶଙ୍କର ରିସେଣ୍ଟଲି ପୂର୍ବ ବର୍ଷ ହିଁ ୟାଙ୍କୁ ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବେ ଆପଏଣ୍ଟ କରାହେଇଥିଲା, ଡେପୁଟି ଗଭର୍ଣ୍ଣର ଅଫ୍ RBI। ଆଜିର କ୍ୱେଶ୍ଚିନ୍ ହେଉଛି ଆପଣଙ୍କ ପାଇଁ, ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେଉଁ ଅଛି, ଏଇଟାକୁ ୟୁନେସ୍କୋ ତାର ୱାର୍ଲଡ ନେଟୱାର୍କ ଅଫ୍ ବାୟୋ ରିଜର୍ଭରେ ଯେଉଁ ଇନକ୍ଲୁଡ଼ କଲା, କେଉଁ ଇୟର୍ରେ ଇନକ୍ଲୁଡ଼ କଲା ବାୟୋସ୍ଫିୟର ରିଜର୍ଭ ନେଟୱାର୍କ ଲିଷ୍ଟରେ? ତ ଏଇଟା କମେଣ୍ଟ ସେକ୍ସନରେ ଆନ୍ସର୍ଟା ଜଣାନ୍ତୁ ନିଶ୍ଚିତ ଭାବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।